ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଘରେ ବାସ୍ତୁଦୋଷର ପ୍ରତିକାର ଏବଂ ନିରାକରଣ। 1 ନମ୍ବର, ଗୃହ ଦକ୍ଷିଣ ଦିଗରେ କୂଅ, ଫାଟ, ଅଳିଆ ଗଦା ଥିଲେ ଗୃହ ସଦସ୍ୟମାନେ ଅଧିକାଂଶ ସମୟ ଅସୁସ୍ଥ ରୁହନ୍ତି। 2 ନମ୍ବର, ଦକ୍ଷିଣ ଦିଗରେ ଉତ୍ତର ଅପେକ୍ଷା ଅଧିକା ଖାଲି ସ୍ଥାନ ଥିଲେ ନୀଚ ହୋଇଥିବା ଗୃହରେ ମହିଳାମାନେ ରୋଗଗ୍ରସ୍ତ ହୋଇଥାନ୍ତି। 3 ନମ୍ବର, ଗୃହର ମୁଖ୍ୟ ଦ୍ୱାର ଉତ୍ତର ପଟେ ଥାଇ ଉତ୍ତର ପଟର ଚଉଡ଼ା ଅନ୍ୟ ଦ୍ୱାର ଅପେକ୍ଷା କମ୍ ହେଲେ ମଧ୍ୟ ମହିଳାମାନେ ଅସୁସ୍ଥ ରୁହନ୍ତି। 4 ନମ୍ବର, ଗୃହର ଉତ୍ତର ପଟରେ ଉଚ୍ଚ ଚଉଡ଼ା ବାରଣ୍ଡା ଥିଲେ ମଧ୍ୟ ଗୃହବାସୀ ଅଜଣା ରୋଗରେ ପୀଡ଼ିତ ହୋଇଥାନ୍ତି। 5 ନମ୍ବର, ଗୃହର ଅଗ୍ନିକୋଣରେ ରୋଷେଇ ଗୃହ ଥାଇ ମଧ୍ୟ ଯଦି ଅଗ୍ନିକୋଣରେ କାନ୍ଥରେ ଫାଟ ଥିବ, ତେବେ ମହିଳାମାନେ ଅସୁସ୍ଥ ରୁହନ୍ତି। 6 ନମ୍ବର, ଗୃହର ଦକ୍ଷିଣ ଆଗ୍ନେୟ କୋଣରେ କୂଅ ଥିଲେ ଗୃହର ମହିଳାମାନେ ଅସୁସ୍ଥ ରୁହନ୍ତି। 7 ନମ୍ବର, ଅଗ୍ନିକୋଣରେ କୂଅ ଥିଲେ ସନ୍ତାନମାନେ ବି ରୋଗିଣା ହୁଅନ୍ତି। 8 ନମ୍ବର, ଗୃହର ଐଶାନ୍ୟ କୋଣ ଅପେକ୍ଷା ବାୟବ୍ୟ କୋଣ ନିମ୍ନ ହେଲେ ଗୃହସ୍ୱାମୀକୁ ଶାରୀରିକ ଅସୁସ୍ଥତା ଭୋଗ କରିବାକୁ ପଡ଼ିଥାଏ। 9 ନମ୍ବର, ଗୃହର ଦକ୍ଷିଣ ଆଗ୍ନେୟ ନିମ୍ନ ହୋଇ ନୈଋତ, ବାୟବ୍ୟ ଓ ଐଶାନ୍ୟ ଦିଗ ଉଚ୍ଚ ହେଲେ ଗୃହର ସଦସ୍ୟମାନେ ସର୍ବଦା ଅସୁସ୍ଥ ରୁହନ୍ତି। 10 ନମ୍ବର, ଗୃହର ନୈଋତ୍ୟ କୋଣରେ ଖାଲି ଖାଲ କିମ୍ବା କଣ୍ଟା ଗଛ ଥିଲେ ଗୃହବାସୀ ଅସୁସ୍ଥ ରୁହନ୍ତି। ଗୃହର ନୈଋତ୍ୟ କୋଣରେ ରୋଷେଇ ଘର ଥିଲେ ଗୃହରେ ମହିଳାମାନେ ଅସୁସ୍ଥ ରୁହନ୍ତି। 12 ନମ୍ବର, ଏବେ ଜାଣିବା ଗୃହର ନିର୍ମାଣରେ କ'ଣ ତ୍ରୁଟି ଥିଲେ ଏହି ବାସ୍ତୁଦୋଷ ଉପୁଜିଥାଏ ଏବଂ ଯାହା ଗୃହବାସୀଙ୍କ ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପକାଇଥାଏ। 13 ନମ୍ବର, ଉତ୍ତର ପୂର୍ବ କୋଣରେ ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ଧନର କାରକ ଗ୍ରହ। ତେଣୁ ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣକୁ ସବୁବେଳେ ସଫା ଏବଂ ଖୋଲା ରଖିବା ସହିତ ଏହି ସ୍ଥାନରେ ଶୁଭ ଶକ୍ତି ବୃଦ୍ଧି କରିବା ପାଇଁ ଏଠାରେ ନିତ୍ୟ ଭଗବାନଙ୍କର ଆରାଧନା କରିବା କଥା। 14 ନମ୍ବର, ଉତ୍ତର ପୂର୍ବ କୋଣ ସ୍ଥାନରେ ରଙ୍ଗ ହାଲୁକା ହଳଦିଆ କଲେ ଶୁଭ ଫଳ ମିଳିଥାଏ। 15 ନମ୍ବର, ଯଦି ଉତ୍ତର ପୂର୍ବ କୋଣରେ ଅଳିଆ ଆବର୍ଜନା ରଖିବେ, ତେବେ ଏହି ସ୍ଥାନରେ ଅଶୁଭ ଫଳ ଦେଇଥାଏ। ଫଳରେ ବୃହସ୍ପତିଙ୍କ ଶୁଭ ଫଳ ମିଳିନଥାଏ। ଫଳରେ ଗୃହବାସୀଙ୍କର ଆର୍ଥିକ ସ୍ଥିତି ଦିନକୁ ଦିନ ଖରାପ ହେବାକୁ ଲାଗିଥାଏ। 16 ନମ୍ବର, ଉତ୍ତର ଦିଗ ହେଉଛି କୁବେରଙ୍କର ସ୍ଥାନ। ଏହି ଦିଗ ଯଦି ଅନ୍ୟ ଦିଗ ଅପେକ୍ଷା ଉଚ୍ଚ ହେବ, ଏହି ସ୍ଥାନରେ ଅଳିଆ ଆବର୍ଜନା ରହିବ, ତେବେ ମଧ୍ୟ କୁବେରଙ୍କ ଶୁଭ ଶକ୍ତି ଘରକୁ ଆସିନଥାଏ। 17 ନମ୍ବର, ଉତ୍ତର ଦିଗ ସ୍ଥାନରେ ଦୋଷ ତ୍ରୁଟି ଥିଲେ ଧନ ଆସିଲେ ବି ଅଧିକ ବ୍ୟୟଭାର ବଢ଼ିଯାଇଥାଏ। ଫଳରେ ଆର୍ଥିକ ଅଭାବ ସବୁବେଳେ ଲାଗି ରହିଥାଏ। ଏଣୁ ଏହି ଦିଗରେ ଶୌଚାଳୟ କେବେ ବି କରିବେ ନାହିଁ ଏବଂ ଏହି ଦିଗକୁ ଅନ୍ୟ ସ୍ଥାନ ଅପେକ୍ଷା ଉଚ୍ଚା କରିବେ ନାହିଁ। 18 ନମ୍ବର, ବାସ୍ତୁରେ ଜଳ ସ୍ଥାନ ମଧ୍ୟ ଗୃହବାସୀଙ୍କର ରୋଜଗାର ଉପରେ ପ୍ରଭାବ ପକାଇଥାଏ। ଏଣୁ ଭୂମିରେ ନଳକୂପ କିମ୍ବା କୂପ ନିର୍ମାଣ କଲାବେଳେ ଶୁଭ ମୁହୂର୍ତ୍ତରେ ଏବଂ ଉତ୍ତର ପୂର୍ବ କୋଣରେ ଉତ୍ତର କିମ୍ବା ପୂର୍ବ ଭାଗରେ କରିବେ, ନହେଲେ ପଶ୍ଚିମ ପଟର ବରୁଣ ଦେବତାଙ୍କ ପଦରେ କରିବେ। 19 ନମ୍ବର, ଏହାଛଡ଼ା ଅନ୍ୟ ସ୍ଥାନରେ ଯଦି ନଳକୂପ କିମ୍ବା କୂପ କରାଯାଏ, ତେବେ ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଏପରି ଗୃହରେ ଦିଗ ଦୋଷ ତ୍ରୁଟି ରହିଥାଏ, ତେବେ ଏହାର ପ୍ରତିକାର କରାଗଲେ ଶୁଭ ଫଳ ମିଳୁଥାଇବାର ଦେଖାଯାଇଥାଏ। 20 ନମ୍ବର, ବାସ୍ତୁ ଶାସ୍ତ୍ରରେ ଅଛି ଯେ ବାସ୍ତୁରେ ପାରିବାରିକ କଳହ କାରଣ ଓ ନିରାକରଣ, ପାରିବାରିକ କଳହର କାରଣ ଓ ନିବାରଣ ଏଠାରେ ଲେଖା ଅଛି। 21 ନମ୍ବର, ପରିବାରର ଏକାଠି ରହିଲେ ମତଭେଦ ହେବା ସ୍ୱାଭାବିକ, କିନ୍ତୁ ଏହି ମତଭେଦ ଗୋଟେ ସୀମା ଭିତରେ ରହିଲେ ଠିକ୍। ଏହା ଯଦି ସୀମା ଅତିକ୍ରମ କରେ, ପରିବାରରେ ଚଳିବା କଷ୍ଟକର ହୋଇଯାଇଥାଏ। ଏହା ଗୃହର ବସବାସ କରୁଥିବା ସଦସ୍ୟଙ୍କର ପ୍ରକୃତି ଉପରେ ନିର୍ଭର କରିଥାଏ। 22 ନମ୍ବର, ଅଗ୍ନିକୋଣରେ କୌଣସି ଦୋଷ ତ୍ରୁଟି ଥିଲେ ମହିଳାମାନେ ଅସନ୍ତୁଷ୍ଟ ହୁଅନ୍ତି, ଯାହାଫଳରେ ଅନେକ ସମୟରେ ପରିବାରର ମତଭେଦ ସୃଷ୍ଟି ହୋଇଥାଏ। 23 ନମ୍ବର, ଅଗ୍ନିକୋଣ। ଅଗ୍ନିକୋଣରେ ଦୋଷ ଥିଲେ ଅଗ୍ନି ତତ୍ତ୍ୱ ବିଗିଡ଼ି ଯାଇଥାଏ, ଯାହାଫଳରେ ମଣିଷ ଭିତରେ ଥିବା ଅଗ୍ନି ତତ୍ତ୍ୱକୁ ପ୍ରଭାବିତ କରିଥାଏ। ଏହା ଫଳରେ ମନରେ ସବୁବେଳେ କ୍ରୋଧ ଉତ୍ପନ୍ନ ହୁଏ। ଯଦି କ୍ରୋଧ ଉତ୍ପନ୍ନ ହୁଏ, ନିଶ୍ଚିନ୍ତ ଭାବରେ ଘରେ ମନାନ୍ତର ସୃଷ୍ଟି ହୋଇଥାଏ। 24 ନମ୍ବର, ଅଗ୍ନିକୋଣର ଦୋଷ ତ୍ରୁଟି କହିଲେ ଏହି ସ୍ଥାନ ଅନ୍ୟ ସ୍ଥାନ ଅପେକ୍ଷା ଉଚ୍ଚା ହୋଇଥିବ, ଅଳିଆ ଆବର୍ଜନା ରହୁଥିବା ନିର୍ମାଣରେ ଦୋଷ ତ୍ରୁଟି ଦ୍ୱାରା ଫାଟ ସୃଷ୍ଟି ହୋଇଥିବ, ତାହେଲେ ଏହି ସ୍ଥାନରେ ଉପଯୁକ୍ତ ରଙ୍ଗ ଦିଆ ହୋଇନଥିବ, ତାହେଲେ ଅଗ୍ନିକୋଣରେ ଜଳ ଉତ୍ପନ୍ନ ଥିବା କିମ୍ବା ଏହି ସ୍ଥାନରେ ଜଳ ତତ୍ତ୍ୱ ବେଶୀ ଥିବ। ତ ମୋଟାମୋଟି ଭାବେ କହିବାକୁ ଗଲେ ଅଗ୍ନିର ବିପରୀତ କାର୍ଯ୍ୟ ଏହି ସ୍ଥାନରେ ହୋଇଥିବ। ଏପରି ହେଲେ ଅଗ୍ନିତତ୍ତ୍ୱ ବିଗିଡ଼ି ଯାଇଥାଏ ଏବଂ ସମସ୍ୟା ସୃଷ୍ଟି ହୋଇଥାଏ। 25 ନମ୍ବର, ଗୃହ ସର୍ବଦା ସମୟ ଅଗ୍ନିକୋଣରେ ବେଶୀ ଖୋଲା ସ୍ଥାନ ରଖାଯାଇଥିଲେ ଅନେକ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତାହେଲେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। 26 ନମ୍ବର, ଦକ୍ଷିଣ ପୂର୍ବ କୋଣ ଅନ୍ୟ ଦିଗ ଏବଂ କୋଣଠାରୁ ବଡ଼ ହୋଇଥିଲେ ବାସ୍ତୁବିତ୍ଙ୍କ ପରାମର୍ଶ ନେଇ ପ୍ରତିକାର କରିବା ଦରକାର। 27 ନମ୍ବର, ଗୃହରେ ଇଲେକ୍ଟ୍ରିକାଲ ଜିନିଷକୁ ଏହି କୋଣରେ ରଖିଲେ ଭଲ। ତାହେଲେ ଏହି ସ୍ଥାନକୁ ହାଲୁକା ଗୋଲାପୀ କିମ୍ବା ଲାଲ ରଙ୍ଗ କଲେ ଶୁଭ ଫଳ ମିଳିଥାଏ। 28 ନମ୍ବର, ଅଗ୍ନିକୋଣରେ ଦୋଷ ତ୍ରୁଟି ଥିଲେ ସବୁଠାରୁ ସହଜ ଉପାୟ ହେଲା ଏହି ସ୍ଥାନରେ ସବୁବେଳେ ଏକ ଲାଲ ବଲ୍ବ ଜଳାଇ ରଖିଲେ ଆପଣଙ୍କ ଏହି ଦୋଷ ତ୍ରୁଟିରୁ ରକ୍ଷା ପାଇପାରିବେ। ତାହେଲେ 29 ନମ୍ବର, ଏହାଦ୍ୱାରା ଅନେକ ସମସ୍ୟା ମଧ୍ୟ ସମାଧାନ ହୋଇଥାଏ। କାହିଁକିନା ଦୋଷ ତ୍ରୁଟି ଆମେ ଯଦି ସହଜରେ ଆମେ ଏଇ ଉପାୟରେ କରିବା, ତାହେଲେ ଆମର ସବୁ ସମସ୍ୟା ପ୍ରାୟ ସମାଧାନ ହୋଇଯାଇଥାଏ। 30 ନମ୍ବର, କିନ୍ତୁ ଏହି ସ୍ଥାନରେ ଯଦି କୂଅ, ନଳକୂଅ ଥାଏ, ତେବେ ଏହାକୁ ବନ୍ଦ କରିଦେବାଟା ହିଁ ଭଲ। ନହେଲେ ବାସ୍ତୁବିତ୍ଙ୍କ ପରାମର୍ଶ ନେଇ ଏହାର ନେଗେଟିଭ୍ ଏନର୍ଜି ସନ୍ତୁଳିତ କରିଦେଲେ ଅନେକ ସମସ୍ୟାର ସମାଧାନ ହୋଇଯିବ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।